ନାମ ସଂକୀର୍ତ୍ତନରେ କମ୍ପୁଛି ପରିବେଶ, ଲାଗିଛି ଦୋକାନ ବଜାର, ଲୋକାରଣ୍ୟ ପରିବେଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଲସାଗୋରାରେ ଜମୁଛି ମକର ମେଳା। ବୁଧବାରଠୁ ସ୍ଥାନୀୟ ଶିବ ମନ୍ଦିରରେ ପୂଜାପାଠ ସହ 24 ଘଣ୍ଟିଆ ନାମଯଜ୍ଞ ଚାଲିଛି। ମକର ମେଳାରେ ମୀନାବଜାର ସହ ଅନ୍ୟାନ୍ୟ ଦୋକାନ ପସରା ମେଲାଇଥିବା ବେଳେ ଦୋକାନରେ ଲୋକଙ୍କ ଭିଡ଼ ଲାଗୁଛି। ଲୋକେ ଯାତ୍ରା ଦେଖିବା ସହ ମକର ହାଟରୁ ଘରକରଣା ସାମଗ୍ରୀ ସୁଲଭ ଦରରେ କିଣି ନେଉଛନ୍ତି। ମକର ଯାତ୍ରା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ।
ବହୁତ ବଢ଼ିଆ ଲାଗୁଛେ ଆର୍ ସବୁ ପ୍ରକାର ବିହାଘରିଆ ସାମାନ ଇନେ ବିକ୍ରି ହଉଛେ। ତ ଆଖପାଖର ସବୁ ଗାଁର ଲୋକମାନେ ଆଇସନ୍ ଆର୍ ବହୁତ ଭିଡ଼ ହେସି ଇନେ। ଜିନିଷ ମାନେ ବି ଦାମ ସବୁ ଠିକ୍ ଠାକ୍ ରହୁଛେ। ଆରୁ ଇନେ ବହୁତ ବର୍ଷ ହେଲା ଇନେ ମେଳା ଚାଲିଛେ। ଏଇଟା ପ୍ରତିବର୍ଷ ଆମେ ବୁଲି ଆଇସୁ, ସାଙ୍ଗସାଥି ମାନଙ୍କର ପରିବାର ସାଥିରେ ମାନେ ବୁଲି ଆଇସୁ।
ମକର ଯାତ୍ରା ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛେ। ଆଉର୍ ଏଇଟା ଗୋଟେ ବିହାଘର ବଜାର ବୋଇଲେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉର୍ ନାମ ସଂକୀର୍ତ୍ତନ ଚାଲିଛେ, ଆଉର୍ ମୀନା ବଜାର, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା।
ତାର ମାହାତ୍ମ୍ୟ ବହୁତ କିଛି। ଚାରିଆଡ଼ୁ ସମସ୍ତ ଲୋକମାନେ ଇନକେ ଆଏସନ୍ ଆଉ ନାନା ରକମ ଜିନିଷପତ୍ର, ଯେନ୍ଟା ଘରକରଣା ଜିନିଷ ହେଲା, ସେ ଟଙ୍ଗିଆ ବିନ୍ଧନିନୁ ଆରମ୍ଭ କରିକିରି ଶିଲ ଶିଳପୁଆ, ପଲଙ୍କ, ଖଟ ପଲଙ୍କ, ଆଜିକାଲି ତ ଆହୁରି ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଲାନ। ବହୁତ ଇନେ ଶସ୍ତାରେ ବି ମିଲ୍ସି। ଆଉ ଲୋକମାନଙ୍କର ଆଧ୍ୟାତ୍ମିକତାବାଦରେ ବହୁତ କିଛି ବିଶ୍ୱାସ ଅଛି। ସେଥିଲାଗି ସବୁ ବର୍ଷ ଏମାନେ ଧୁମଧାମରେ ପାଳନ କରୁଛନ୍। ଆଉ କାହାରି ମନ ଭିତରେ କିଛି ଖରାପ ଭାବନା ନାଇଁ ନେଇକିରି କରୁଛନ୍ ବୋଲିକି ଏଇ ଜିନିଷଟା ହେଇପାରୁଛି।
ସେପଟେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମାରେ ହରିହର ମିଳନ ସହ ଆରମ୍ଭ ହୋଇଛି ମକର ମେଳା। ମକର ମେଳା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଛି। ମୀନା ବଜାର, ଭୂତକୋଠି ଓ ଜଳପରି ଏଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ମେଳା 8 ଦିନ ଧରି ଚାଲିବ।
এই ମକର ମହୋତ୍ସବ ବହୁତ ଦିନରୁ ପୂର୍ବପୁରୁଷରୁ ଚଲି ଆସିଛି। ଆଉ ଆମ ଗାଁ କେଛୁପାଣିରୁ ଶିବ ପାର୍ବତୀଙ୍କର ରଥ ଆସୁଛି। ଆଉ ଏଇ ପଡ଼ିଆରେ ଦୁଇ ଜଣ ହର ହରି ମିଳନ ହେଉଛି। ଆଉ ଏଇ ହର ହରି ମିଳନରେ ବହୁତ ଏଇ ମକର ସଂକ୍ରାନ୍ତିର ଲୋକ ସଂଖ୍ୟା ବହୁତ। ଆଉ ମକର ଲଡ଼ୁ ହେଉଛି ପ୍ରଧାନ।
ଯେତେବେଳେ ମକର ଯାତ୍ରା ଆସିଯାଏ, ଆମର ବାମରା ପୁରା ଚଳଚଞ୍ଚଳ ହୋଇ ଉଠେ। ବହୁତ ଭଲ ଲାଗେ। ପ୍ରତ୍ୟେକ ଘରେ ତାମାନେ ଝିଅ ବୋହୂମାନେ ଆସନ୍ତି, ପ୍ରତ୍ୟେକ ଘର ସଜା ହେଇଥାଏ, ବହୁତ ଭଲ ଲାଗେ।
ଏଠି ଯେଉଁ ପ୍ରକାର ଆଗ୍ରହ ଅଛି, ଲୋକଙ୍କର ଆଗ୍ରହ ଏବଂ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ଏ ମକର ମେଳାରେ ଦେଖିବା ପାଇଁ ମିଳେ। 7-8 କିଲୋମିଟରରୁ ଭଗବାନ ଶିବ ଆସନ୍ତି ଏବଂ ମିଲନ ହେଇଥାଏ ବାମରାଠାରେ। ବାମରା ଯେଉଁ ମକର ଅଛି ମେଳାର ସ୍ଥାନ, ଏ ମକର ମେଳା ସ୍ଥାନ ଦେଖିବା ପାଇଁ ବି ଅଲୌକିକ ଏବଂ ଲୋକମାନଙ୍କର ଭକ୍ତି ଭାବ ବି ଅଲୌକିକ।
ମକର ମେଳା ପାଇଁ ଉତ୍ସବ ମୁଖର ହୋଇଉଠିଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ସହ କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ